ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପିଙ୍କି, ଆରାଧ୍ୟା ବ୍ଲଗ୍ ଚ୍ୟାନେଲ୍ ସେ। ମୋ ଦେହ ତ ଟିକେ ଖରାପ ଅଛି, ମୋତେ ଟିକେ ଜ୍ୱର ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୁଲୁର ସ୍କୁଲ ଖୋଲି ଯାଉଛି। ସ୍କୁଲର ଗୁଲୁର ଥଣ୍ଡା ଛୁଟି ହେଇଥିଲା, 15 ଦିନ ହେଇଗଲାଣି। ଆଜି ସ୍କୁଲ ତାର ଖୋଲୁଛି। ତ ଆଜି ମୋର ବହୁତ କାମ। ସକାଳ 5ଟା ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବାହାର ନଜାରା ଦେଖେଇବି। ଆଜି ସକାଳର ମୌସମଟା ବହୁତ କ୍ଲିଅର୍ ଅଛି, ନହେଲେ ତ ସବୁବେଳେ କୁହୁଡ଼ି ଭରିକି ରହେ, କିଛି ଦେଖା ହିଁ ଯାଏ ନା। ଥଣ୍ଡା ବହୁତ ଅଛି। ବାହାରେ ବାଲକୋନିରେ ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ କେତେ ଥଣ୍ଡା। ବାଲକୋନି ପାଣି ପାଣି ହେଇଯାଇଛି ପୁରା, କାଚରେ ପୁରା ପାଣି ଲାଗିଯାଇଛି। ଏଠି ଫୋନ୍ ବି ରଖିବେ ରୁମ୍ରେ, ଭିତର ଭିତର ପଟେ ପାଣି ହେଇଛି, ଭିତର ପଟେ ପାଣି ହେଇଛି, ପୁରା ପାଣି ପାଣି ହେଇଯାଇଛି ଭିତର ପଟଟା। ଏଇ ରହିଲା ପୁରା ପାଣି। ଏଠି ଫୋନ୍, ଟିଭି ସବୁ ଉପରେ ପାଣି। ଏତେ ଥଣ୍ଡା, ସବୁ ପାଣି ପାଣି ହେଇଯାଇଥିବ, ପୁଣି ପୋଛିବାକୁ ପଡ଼ିବ। ଏଠି ତ ଗୁଲୁ ଶୋଇଛି, ଗୁଲୁ ଉଠିନି। ଗୁଲୁର ଆଜି ସ୍କୁଲ ଖୋଲି ଯାଇଛି, ଉଠିବ, ଟାଇମ୍ ହେଇଯାଇଛି। ଏବେ ତ 4:30 ବାଜୁଛି ସକାଳ। ଏଠି ବହୁତ ଜଲ୍ଦି ଆଲୁଅ ହେଇଯାଉଛି ବାହାରେ। ଗୁଲୁ ଉଠି ପଡ଼ିବ 5:30ରେ, 5:30 6ରେ ଗୁଲୁ ଉଠି ପଡ଼ିବ। ଶୋଇଛି, ଥଣ୍ଡା ବହୁତ। ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ଥଣ୍ଡା, ବହୁତ ଥଣ୍ଡା। ପାଣି ପୁରା ପାଣି ଦେଖିପାରୁଥିବେ, କାଚରେ ପୁରା ପାଣି ଜମି ଯାଇଛି। ଇଏ ଦେଖିପାରୁଥିବେ, ଇଏ ପୁରା ପୁରା ପାଣି, ବହୁତ ଥଣ୍ଡା। ଏଠି ଫୋନ୍ ସବୁ ଜିନିଷ ଥଣ୍ଡା। ଏଠି ଫୋନ୍ ରହିଥିବ, ଫୋନ୍ ପାଣି ହେଇଯାଇଥିବ, ଫୋନ୍ ଉପରେ ପୁଳେ ପାଣି। ବହୁତ ଥଣ୍ଡା। ଦେଖନ୍ତୁ ଦେଖନ୍ତୁ, କାଚରେ କେମିତି ପାଣି ଜମିଛି। ତ ଫ୍ରେଣ୍ଡ ମାନେ, ମୁଁ ସକାଳୁ ସକାଳୁ ଆପଣମାନଙ୍କୁ ଭଗବାନଙ୍କୁ ଦର୍ଶନ କରାଉଛି, ତାକି ସମସ୍ତଙ୍କ ଦିନ ବହୁତ ଶୁଭ ହେଇଯିବ, ବହୁତ ଭଲ ହେଇଯିବ, ବହୁତ ଦିନରେ ବହୁତ ଭଲରେ ଯିବ। ଇଏ ଆମର ମନ୍ଦିର ଚାଲିଛି। ମୁଁ ଏବେ ଛୋଲେ ବନଉଛି। ପ୍ରଥମେ ଛୋଲେକୁ ସିଝେଇ ଦେବି। ହଳଦୀ,
चीन के साथ सीमा विवाद के बीच जरूरी है भारत अपनी सैन्य तैयारियों को पूरा करे। एक बार भारत अपनी असावधानी का खामियाजा भुगत चुका है, लेकिन यह आखिरी बार है। चीन को भी एहसास है।
ଆସିଗଲେ, ଦେଖନ୍ତୁ ଆପଣମାନେ, ଆସିଗଲେ ହଜବେଣ୍ଡ। ମୋର ବି ରୋଷେଇ ସରିଗଲାଣି, ଆସିଲେଣି।
ବରଫ ପୁରା ହାତ ପୁରା ବିଲକୁଲ ଥଣ୍ଡା ଚିଲ୍ ହେଇଗଲି।
ବରଫ ହେଇଛି ନା ବାହାରେ?
ଏମିତି ବରଫ ପଡୁଛି ନା, ଲାଗୁଛି ଜମ୍ମୁ କାଶ୍ମୀର ଭଳିଆ ହେଇଯାଇଛି। ହଁ।
କାଚରେ ବି ପାଣି ପୁରା, କାଚ ବାଲକୋନି।
ଆରେ ଗାଡି ଉପରେ ବିଲକୁଲ, ସ୍କୁଟିର ଉପରେ ପୁରା ପୁରା ବରଫ।
ଚାର୍ଜ ନାହିଁ। ହଁ, ବରଫ ହେଇଯାଇଛି, ଥଣ୍ଡା ବହୁତ।
ଗାଡି ଉପରେ।
ପାଣିରେ ହାତ ପୁରେଇ ହଉନି, ଏତେ ଥଣ୍ଡା।
ନାଇଁ, ଆଉ ପୁରା ଚିଲ୍ ହେଇଯାଇଛି ବର୍ତ୍ତମାନ।
ହଁ, ସ୍କୁଟିରେ ବରଫ ପଡିଥିଲା।
ଦେଖ, ସ୍କୁଟି ଉପରେ କେମିତି ବରଫ ପଡୁଛି।
ହଁ, ବରଫ ପଡିଛି। ସେ ବେଡଟାକୁ ଆଜି ମୁଁ ସଜେଇବି। ମୁଁ ଗରମ ପାଣି ରଖିଦେଇଛି ବାଥରୁମ୍। ବୁଲୁ, ଚାଲ ଖାଇବାକୁ, ଚାଲ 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 ଚାଲ, ତୋର ଖାଇବା ଆସିଗଲା। ଟେଷ୍ଟ କରି କହିଲୁ କେମିତି ବନିଛି। Very nice. ଭଲ ଲାଗୁଛି, ଟେଷ୍ଟି ଲାଗୁଛି। କେତେ ଟେଷ୍ଟି? ଟିଫିନ ବି ନେଇକି ଯିବୁ ହେଲା? ନାଇଁ ନାଇଁ, ଟିଫିନ ବି ନେଇକି ଯିବୁ, ଛୋଲେ ଖାଇଦେବୁ ହେଲା। କ'ଣ ଅଚ୍ଛା ଲାଗୁନି? ଟିଫିନ ଖାଇବନି ବୋଲି ଅଚ୍ଛା ଲାଗୁନି।
बिल्कुल गंदा। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ସ୍କୁଲ ଯିବି। ଆଜି ମୋର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି और पापा का भी दिखाओ, पापा कैसे खा रहे हैं। मुन्ना देख के मैं खाऊंगा कुछ, मैं खाऊंगा कुछ।
ଆରେ ରହ, ମୁଁ ଖୁଆଉଛି, ତୁ ଖୁଦୁ ଖାଇଦେ। ଖାଉଙ୍ଗା नहीं, ଖାଉଙ୍ଗି, ଖାଉଙ୍ଗା।
टेस्टी।
उसमें से 205 में से 67 केवल अरुणाचल प्रदेश में, और अरुणाचल प्रदेश में 4 प्रोजेक्ट हमारे काम कर रहे हैं। तो आप देखिए कि 30% जो काम हमने किया पिछले 2 सालों में वो अरुणाचल।
କ'ଣ କରିବାକୁ ଚାହୁଁଛୁ?
ମୁଁ ପଢ଼ାଇ କରି କରି କରି।
ପଢ଼ାଇ କରି କରି? ଆରେ ପଢ଼ାଇ କରୁ, ପଛରେ କରୁ।
ନାଇଁ, ଲେଟ୍ ହେଇଯିବ।
ଆରେ ଲେଟ୍, ତୋର ସବୁ ମୁଁ କରିଦେଇଛି, କମ୍ପ୍ଲିଟ୍ କରିଦେଇଛି। ଆଉ ଟିକେ ପଢ଼ିଦେବୁ ଯେ ତୋର ଇଚ୍ଛା ଅଛି, ପଛରେ ପଢ଼ିଦେବୁ। ଆରେ ତୁ ଖାଇସାରେ। ପଢ଼ାଇ ଗୁଲୁର ବହୁତ ଫେଭରେଟ୍। ସେ ଖାଇ ଖାଇ ବି ପଢ଼ାଇ କରିବ, ଶୋଇଲା ବେଳକୁ ବି ପଢ଼ାଇ କରି କରି ଶୋଇବ ବେଡ଼ରେ ବି। ସେଇଟା କାହିଁ ଖୋଲୁଛୁ? ଗରମ ଅଛି, ବନ୍ଦ କରି ରଖ।
ଏଟା ମୋର ଟିଫିନ ବ୍ୟାଗ ନା?
ଟିଫିନ ବ୍ୟାଗ ନାହିଁ, ହଟକେସ୍। ମୁଁ ଖୋଲିଲୁ। ତ ଖାଉନୁ, କେତେ ସମୟ ଲଗାଉଛୁ ଗୁଲୁ? ପ୍ରଥମେ ଚକା ପକା, ଚକା ପକେଇ ବସ।
पापा को भी देखो, पापा को भी देखिए।
ଗୁଲୁ, ଗୁଲୁ, 10ଟା ଫାଷ୍ଟ ହବ ନା ତୁ?
मैं।
ତ ଚିଣ୍ଟୁ?
चिंटू नहीं, मैं।
ଚିଣ୍ଟୁ ତ ଦି ଦିଟା ପରଟା ଖାଇକି ଦହି ଖାଇକି ଯିବ, ପୁରା ହରିୟାଣା ବାଲା। ସକାଳୁ ସକାଳୁ ଦହି ଖାଇକି ଯିବ ଚିଣ୍ଟୁ।
ସେଇ ଗନ୍ଧ ପିଲା।
ହୁଁ, ଗନ୍ଦା। ସେ ଦହି ଖାଉଛି, କ୍ଷୀର ପିଉଛି, 1 ଲିଟର କ୍ଷୀର ପିଉଛି ଦିନରେ।
ଏମିତି କାହିଁକି କହୁଛୁ? ସେଇ ତ ଗୋଟେ ପାଇଁ 1 ଲିଟର ପିଇକି ପଳଉଛି।
ଆଚ୍ଛା, କ'ଣ ହଉଛି? ଖାଇବାକୁ କଷ୍ଟ ହଉଛି?
ଜଲ୍ଦି ଖା।
କିଏ ମତେ ଭିତରେ ମାରିଲା?
ଆରେ, ତୁ ଚକା ପକେଇ ଖାଇଲୁ।
ନାଇଁ।
ଆରେ, ତୁ କଣ କେତେ ଜାଗାକୁ ଆସିଲୁଣୁ? ତୁ ଚକା ପକେଇଲୁ ସେଠି। ଚକା ପକା, ପକା ଚକା।
ଆକୁ।
ମୁଁ ଖୋଲିଲୁ।
मैं खुद खा लूंगा।
नहीं नहीं नहीं, खुद खा लूंगा।
मेरी।
ଆରେ, ତୁ ଖାଇପାରିବୁନୁ, ମୁଁ ଖୁଆଇ ଦଉଛି।
ମୁଁ ଖାଇନି ମାମା।
ମାରିବି ଗୋଟେ ଥାପଡ଼। ଖାଇବାକୁ ବହୁତ ନାଟକ, ଖାଇବାକୁ ପଡ଼ିବ ବୋଲି ଯେତେ ନାଟକ କରୁଛି। ଖାଇଦେବି ମାମା, ଲେଟି ପଡୁଛି, ଶୋଇ ପଡୁଛି, ବହୁତ କଷ୍ଟ ହଉଛି। ଫୋନ କାହିଁକି ଆଣିଲୁ ସେଇଠୁ?
ଦେଖିବାକୁ।
କାହିଁକି ଦେଖୁ ଗୁଲୁ? ଫୋନ ଦେଖିଲେ ତୁ ବହୁତ ଲେଟ୍ କରୁ। ଫୋନ ଦେଖେନା ଗୁଲୁ। ଗୁଲୁ, ରୁଚି ମ୍ୟାଡ଼ାମ ତୋତେ ସେଦିନ କାଲି ଆସିଥିଲେ, ମିଶିଲେ ତୋତେ ବାଲକୋନିରେ? କ'ଣ କହୁଥିଲେ? ଫୋନ ଦେଖିବାକୁ ମନା କରିଛନ୍ତି। ଘରେ CCTV camera ଲଗେଇ ଯାଇଛନ୍ତି। ରୁଚି ମ୍ୟାମ୍ ଆସିଥିଲେ ଯୋଉଦିନ ତୁ ଗାଧଉଥିଲୁ ନଙ୍ଗୁ ହେଇକି ବାଥରୁମରେ। ଗୁଲୁ, ତୁ ନଙ୍ଗୁ ହେଇକି ଯୋଉ ବାଥରୁମରେ ଗାଧଉଥିଲୁ, ସେତେବେଳେ ରୁଚି ମ୍ୟାଡ଼ାମ ଆସିଥିଲେ। ସୁରୁ କରିଦେଲା। ଗୁଲୁ, ଗୁଲୁ, ଖାଇଲୁ? ଗୁଲୁ, ଗୁଲୁ, ଢୋକୁ ଜଲ୍ଦି ସେ। ଗୁଲୁର 10ଟା ହେଇଯିବ। ଏତିକି ଗୋଟେ ପରଠାରୁ ହାଫ୍ ଖାଇଛି, ହାଫ୍ ବି ଖାଇନି, ଟିକେ ଖାଇଛି। ଗୁଲୁ ଗୋଟେ ପରଠା ଖାଇବାକୁ 10ଟା କରିଦେବ। 7:30ରୁ 10, 2.5 ଘଣ୍ଟା। ଗୁଲୁ, ରୁମ୍ ହିଟର ବନ୍ଦ କରିଦିଅ। ଗୁଲୁ, ଗୁଲୁର ଚୁଟି ବଢ଼ିଗଲାଣି, କାଟିବାକୁ ପଡ଼ିବ। କାଟୁନୁ? ଆଚ୍ଛା, ବେଣୀ ବାନ୍ଧିବାକୁ ରଖୁ। କେତେଟା ବେଣୀ ବାନ୍ଧିବୁ? ଗୋଟେ ନା ଦିଟା ବେଣୀ? ଦିଟା ବେଣୀ ବାନ୍ଧିବୁ। ଆଚ୍ଛା। ଗୁଲୁ, ଢୁକୁନୁ। ଗୁଲୁ, ଢୁକେ। ଗୁଲୁ, ଦେଖେ ତୁ ସକାଳେ ଦେଖେ। ଗୁଲୁ, ତୁ ସକାଳେ ଖାଇଥିଲୁ? ସକାଳେ ମୁଁ ତୋତେ ଖାଇବାକୁ ଦେଇଥିଲି। ଦେଖେ, 10ଟା ହେଇଗଲା, ଖରା ପଳେଇ ଆସିଲା, ଦେଖିଲୁ? ଜଲ୍ଦି ଜଲ୍ଦି ଖା, ବସ୍ ପଳେଇ ଆସିବ। ଗୁଲୁ, କେତେ ସମୟ ଲାଗୁଛି ତତେ ଖାଇବାକୁ? ବହୁତ କଷ୍ଟ ଲାଗୁଛି ନା? ହଁ, ପାନି ପିଇଦେ। ପାନି ପୁନି କରିବ ବସିକି ଗୋଟେ ଗୋଟେ କାହାଣୀ ଗପିବ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଗୁଲୁ ଖାଇବାରେ ବହୁତ ନାଟକ କରେ। ପାଠ ପଢ଼ା ସବୁ ଗୁଲୁର ଠିକ୍, ବୁଝିବା ଶକ୍ତି ବହୁତ ଅଛି। ମୋତେ କହିବ, ମମି, ମର୍ଣ୍ଣିଂ ୱାର୍କ ମୁଁ ଶୋଇଛି, ତୁ ଛାଡ଼ିକି ଆଗେ ସେ ଲକ୍ କରିକି ମର୍ଣ୍ଣିଂ ୱାର୍କ ବି ପଳେଇ ଯା, ପତଲା ହେଇବୁ ତୁ ମମି, ମୁଁ ବହୁତ ମୋଟା ହେଇଗଲୁଣୁ, ସବୁ କହିବ। ଆଉ ମୁଁ ଯଦି ମର୍ଣ୍ଣିଂ ୱାର୍କ ବି ପଳେଇଥିବି, ଉଠି ଯଦି ଉଠି ପଡ଼ିଲା, ଉଠିକି ଦେଖିବ, ବାପା ତାର ନାଇଟ୍ ଡ୍ୟୁଟି ଯାଇଥିବେ, ଦେଖିବ, ଦେଖିକି କାନ୍ଦିବନି, ପୁଣି ଶୋଇପଡ଼ିବ। ଏ ତ ବସିକି ସେ ତାର ଖାତା ପେନ୍ ବାହାର କରି ସେ ତାର ଖେଳୁଥିବ। ଖାତା ପେନ୍ରେ ତାର ଖେଳଣା, ସେଇଥିରେ ବସିକି ଆର୍ଟ ଆଙ୍କୁଥିବ, ଚିତ୍ର କରୁଥିବ, କ'ଣ କରୁଥିବ। କିନ୍ତୁ ଆଉ କୌଣସି ଜିନିଷରେ ତାର ବିରକ୍ତିଆ ନାହିଁ। ସେ ଖାଇବା 2 2 ଘଣ୍ଟା, 2.5 ଘଣ୍ଟା। ସକାଳୁ ଏଇ ଖରା ଆସିକି 10ଟା ବାଜିଲାଣି, ପୁରା ରୁମ୍ ଆଲୁଅ ହେଇଗଲାଣି। ଆର ଖିଆ ସରିନି। ବୋଲେ ବସ୍ ପଳେଇ ଆସିବ। ନୀଲ ମ୍ୟାମ୍ ପଳେଇଲେ ବସ୍ରେ, ଫାଷ୍ଟ ବସ୍ରେ। ଚିଣ୍ଟୁ ବି ଗଲା ଫାଷ୍ଟ ବସ୍ରେ। ଫାଷ୍ଟ ବସ୍ରେ। ତୁ କେତେ ସମୟ ଲଗାଉ ମୋତେ କହିଲୁ?
ଆଉ ଆମର ବସ୍ କାଇଁ?
ତମ ବସ୍ ସେକେଣ୍ଡ ରୁଟ୍ରେ ଆସିବ। ଏ ଟାଇମ୍ ହେଇଗଲା, ବସ୍ ଆସିବା ଟାଇମ୍। କେତେ ସମୟ ଲାଗୁଛି? ମୁଁ ଏବେ ହାର ମାନିଗଲି। ବୋଲେ ତତେ ଦୁଧ ଦେବାକୁ ପଡ଼ିବ, ତତେ କ୍ଷୀର ପିଇବାକୁ ପଡ଼ିବ। ହାର ମୁଁ ମାନିଗଲି। କେତେ କଷ୍ଟ ହେଉଛି ଖାଇବାକୁ, ସେ ପୁଣି ଏତିକି ଛାଡ଼ିଛି ସେଥିରେ। ଗୋଲୁ, ମୁଁ ଏବେ ହାର ମାନିଗଲି, ତୁ ନେ କ୍ଷୀର ପିଇଦେ। ନା ନା ନା, କ୍ଷୀର ପିଇ, ଟାଇମ୍ ହେଇଗଲା, ବସ୍ ପଳେଇ ଆସିବ। ଦଶା ବି କ୍ଷୀର ପିଇ ଦେଇକି ପଳେଇବ। ଜଲ୍ଦି ଜଲ୍ଦି। ଏ ଗୁଲୁ, ଅଫିସ କାମ ପରେ କରିବୁ ହେଲା। ପିଇଦେ ଆଗ, ପିଇ ସାରେ ଅଫିସ କାମ ବସି କରୁ। ଠିକ ଅଛି। ଗୁଲୁ, ଗ୍ଲୋଭ୍ସ ପିନ୍ଧେ।
ଏବେ ମୁଁ ରେଡି ହେଇଗଲି, ମୁଁ ସ୍କୁଲ ଯାଉଛି।
ହଁ, ସ୍କୁଲ ଆସ। ବ୍ୟାଗ୍ ମୁଁ ପକଡ଼ିଛି, ଥାଉ, ଥଣ୍ଡା ହେଉଛି ନା। ବସ୍ ଭାରି ଅଛି ତ ବ୍ୟାଗ୍। ବସ୍ ଆସିଲେ ମୁଁ ତୋତେ ଦେବି, ହେଲା? ତୁ କ୍ଷୀର ପିଇଲୁ? ହଉ ଚାଲ, ରଖିବି ତଳୁ। ଚାଲ ଚାଲୁ, ଲିଫ୍ଟ ଅନ୍ କରିବା।
कौन है?
कोई नहीं है। चल, लिफ्ट खोल ले, चल।
पहले आप चलो, पहले आप चलो।
चलो ना, कोई बात नहीं, आ जाओ ना, आ जाओ ना।
मेरा लिफ्ट है।
जीरो पे चलेंगे।
जीरो पे नहीं, वन पे आ जाएगा ही।
नहीं, जीरो दबा। इतनी भी जा रही है।
हाँ।
चलो, इतनी भी जा रही है। इसका भी स्कूल टाइम चेंज हो गया क्या?
इसका चेंज हो गया। इसका पहले 8:52 पे आती थी, अब 9:52 पे आने लग गई बस।
अच्छा।
इसलिए अभी सर्दी ज्यादा हो गई ना, तब इसकी तो खुल गई 13 तारीख से स्कूल।
जल्दी खुली इसका तो 16 को खुली।
अभी तो आज ही खुली है इसका तो ना।
हाँ।
इसकी 13 को खुल गई थी। आज उसका मन ही नहीं है जाने के लिए।
आज जबकि धूप जल्दी निकल गया है।
तभी तो।
ठंड ज्यादा है ना, बहुत ज्यादा। पानी में तो हाथ नहीं डुबाया जा रहा है।
बहुत ज्यादा है। नहीं है क्या?
ए, नीचे फेंक रही। झूला झूलो पर है, झूलो ना।
आओ ना मम्मा, आप भी ना।
हमें भी ना।
चलो।
नहीं, दोनों ही पहने, ये भी नहीं पहनी, ग्लोव्स भी छोड़ दी, ठंडा बहुत ज्यादा है।
कह रही हूँ, मुझे नहीं पहना है तूने।
अच्छा, लाओगे क्या? मैं तो जा रही हूँ लाने। ठंड लग रहा है, हवा ज्यादा है।
आप कुछ भूल गई।
मैं कहाँ भूल गई? मैं तो ग्लोव्स लाने गई थी।
नहीं, बोतल।
बोतल भी है, देखो मैंने रखा है पास मेरे पास।
चम्मच दो इसके अंदर मेरे। हेलो फ्रेंड्स, ଏଟା ମୋ ଝୁଲା, ଏଟା ମୋ। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ଏଟା ମୋ ଝୁଲା, ଏଟା ମୁଁ ଝୁଲୁଛି।
ତ ଝୁଲିକି
ଆସିଗଲା।
ବସ୍ ଆସିଗଲା, ବସ୍ ଆସିନି ରେ। ଏ ଗୁଲ୍ଲୁ ବାବୁ। क्या टिफिन में क्या ली?
पूरा फास्ट उठ गई थी यार। दादी आ गई तो मम्मी पूरा फास्ट उठी है। और तुम कब उठी थी? आराध्या क्या खाई? आराध्या से पूछो।
आराध्या, तुम क्या खाई?
वो भी छोला पराठा खाई।
नहीं, मैं छोला पटारा खाई।
पटारा, पराठा छोला खाई। और टिफिन में क्या ली?
पटाखा खाई मैं।
नहीं आई बस, अभी बस नहीं आई।
एकदम से गई और फिर आ गई। ऐसा थोड़ी ना होता है। आराम से जाओ, आराम से आओ। और शॉपिंग लेडीज लोग जाती है तो थोड़ा अच्छा से भाई, हम लोग का आदत है चार दुकान देखो, लेडीज लोग में
हाँ, वही होता है ना।
उसके बाद देखो तो फिर आओ। हम बोले कि हम लोग को बीमारी है, तो चार देखूं, फिर लूँ, फिर समझूं, फिर तो
फिर तो लो। हाँ।
ऐसे थोड़ी ना।
आ गई गुड़िया। क्या करके
नहीं।
मम्मा, मुझे ये तो नहीं खाना, जेब में रख दो।
हाँ, दो मेरे को। पैकेट बोलती हूँ। दादी नहीं समझती।
बोलो, टिफिन पूरा फिनिश करी आसु ହେଲା।
अब कुहू भी कुछ नहीं खाई, एक टेस्ट खाई है, चाहे बस बोली।
मैंने दूध पिला दिया इसको, पराठा खिलाई, थोड़ा सी खाई।
तो नाम नहीं लेगी ऊपर से।
ये तो खाने में बहुत टाइम लगाती है ना, फिर मैंने दूध पिला दिया।
ना। और ma'am, fruits name, vegetables name और सुनो, बॉडी पार्ट्स नेम सारा सुनाना है मैम को और लर्न है आपको।
बोलो। बोलो तू भी।
और देखो, ये मत करना, घबराना मत।
बॉडी पार्ट्स नेम, ट्रांसपोर्ट नेम, फ्रूट्स नेम।
ठीक है? ट्रांसपोर्ट नेम में क्या?
ठीक है?
बाइक, ट्रांसपोर्ट नेम में हम बोलेंगे।
ट्रांसपोर्ट नेम बोलो।
Bike, car, bus, scooty, aeroplane, aeroplane, हवाई जहाज।
मुझे आता है वो।
ठीक है, हेलीकॉप्टर, हेलीकॉप्टर, रेल, मेट्रो, ठीक है ना?
मुझे भी आता है वो। नहीं करना है।
क्या क्या करना है को ट्रांसपोर्ट नेम बेटा, ट्रांसपोर्ट नेम में क्या क्या बताओगे?
हेलीकॉप्टर, बस, साइकिल।
हाँ। हाँ। यस।
मैं अभी बताऊंगी।
हाँ, बताओ बताओ, इधर आओ।
इसका मत बनाओ।
हाँ, इधर इधर बोलो बोलो।
Very good.
Transport का नेम बोलो। फाइव, हाँ, फाइव ट्रांसपोर्ट, हाँ।
मोटर बाइक और ये ऑटो रिक्शा।
हाँ।
और बाइसाइकिल।
हाँ, हो गया फाइव। फ्रूट्स नहीं बोलो फाइव। हाँ, फ्रूट्स नहीं बोलो। हाँ।
ऑरेंज।
हाँ।
वाटरमेलन।
हाँ।
और लीची।
हाँ, हो गया फाइव। हाँ।
ग्रेप्स।
हो गया ना फाइव बोलना है। बस आ गई आपकी, बस आ गई। चलो, आराम से चलो। Good morning aunty. Good morning ma'am. बोलो बाय। टिफिन फिनिश करना। हाँ बोलो, हाँ बोलो, सीट नहीं मिल रहा है। ତ ଫ୍ରେଣ୍ଡସ୍, ଗୁଲୁ ସ୍କୁଲ ପଳେଇଲା, 10ଟା ବାଜିଗଲାଣି। ହଜବେଣ୍ଡ ଶୋଇପଡ଼ିଲେଣି, ନାଇଟ୍ ଡ୍ୟୁଟି କରିକି ଆସିଛନ୍ତି। ସେ ଖାଇକି ଶୋଇପଡ଼ିଲେ, ଗୁଲୁ ଗଲା। ଆଉ ମୁଁ ଏବେ ବ୍ରେକଫାଷ୍ଟ କରୁଛି। ଦେଖ, ବାଲକୋନିରେ ବସିକି ଖରା ହେଉଛି, ଖରା ହେଉଛି ଆଉ ଥଣ୍ଡା ଲାଗୁଛି, ସେଥିପାଇଁ ବାଲକୋନି ବସିକି ଖାଇବି। ଛୋଲେ ପରଠା ବହୁତ ଟେଷ୍ଟି ବନିଛି। ଜଣେ ଆଣ୍ଟି ଆସିଥିଲେ ନୂଆ, ସେ ଜାଣିପାରୁନାହାନ୍ତି, ମୁଁ ତାଙ୍କୁ କହିଦେଉଛି। आंटी, रूम पहचान लिए? मैं यहीं पे बैठ के खा रही थी, मैं यहीं पे बैठ के खा रही थी। प्रिया बोल के गई कि मम्मी नहीं जान पाएगी तो बोल देख लेना।
प्रिया रूम पे गई।
हाँ, ऊपर।
और हम देखने ही गए थे तुम्हें, यहीं पे बैठ के नाश्ता टिफिन कर रही थी।
पोछा लगा रही ना।
हाँ।
इसलिए मैं आ गई।
हाँ, धूप में खड़े हो जाइए।
पैर पैर से खराब हो जाता है ना।
हाँ।
5 मिनट तो सूख जाएगी। तो भी धूप भी मिल जाएगी है।
हाँ, बैठ जाइए। ତ ଗୋଟେ ସାଙ୍ଗ ମୋର, ତାଙ୍କ ଶାଶୁ ଆସିଛନ୍ତି, ସେ ବୃନ୍ଦାବନ, ତାଙ୍କର ବୃନ୍ଦାବନରୁ। ତ ସିଏ ଜାଣିପାରିବେନି ରୁମ୍, ମୁଁ ଲିଫ୍ଟରେ ବି ଆସିପାରିବେନି, ଲିଫ୍ଟ ଦବେଇ ପାରିବେନି, ସେଥିପାଇଁ ସିଏ ମୋତେ କହିଥିଲା କି କହିଦେବୁ। ତ ଆଣ୍ଟି ଜାଣିପାରିଲେ, ପଳେଇ ଆସିଲେଣି। ହଁ ଲକ୍ଷ୍ମୀ, ଲକ୍ଷ୍ମୀ।
आज तो धूप थोड़ा बढ़िया है, हवा जो न चल रही।
ସେ ଶୁଣୁନି। ଗୋଟେ କାମ ବାଲି ଆସିଛନ୍ତି, ସେ କହୁଛନ୍ତି ରାସ୍ତାରେ ବରଫ ଜମିଛି କୋଉଠି ଗୋଟେ, ରାଜସ୍ଥାନରେ ପୁରା ମାଇନସ୍ ଡିଗ୍ରୀ ଚାଲିଛି, ବହୁତ ଥଣ୍ଡା।
और जे ऐसे रह जाएगी तो फिर थोड़े दिन में
ତ ଖରାରେ ବସିଛି, ସେଠି ଖାଇ ହଉନି, ନହେଲେ ରୁମ୍ ହିଟର ପାଖରେ।
ऐसे धूप रहे ना तो फिर भी बहुत।
ଏମିତି ଥଣ୍ଡାରେ ଖାଇ ହଉନି।
नहीं अच्छे हुए।
ଏବେ ତ 2ଟା ପର୍ଯ୍ୟନ୍ତ ଖରା ରହିବ ଆମ ବାଲକୋନିରେ, 2ଟା ପରେ ଖରା ରହିବନି, ପୁଣି ରୁମ୍ ହିଟର ଲଗେଇକି ଆମେ ଖାଇ ବସିବୁ, ବହୁତ ଥଣ୍ଡା ଲାଗେ।
वो है ना, दूसरा बन जाए जब पकड़ ले तो के वो नहीं निकाल अब इन्हें बांध निकाला। अब वो एक ही जगह पर कहीं जरूरत पड़ता है, एक गीला हो गया तो दूसरा अपना, दूसरा गीला हो गया तो तीसरा, सबसे ज्यादा तो यही लगता है, गीला भी होता है। तो पूरा करो एक दिन तुम जाओ सीधा लगा।
ତ ସାଙ୍ଗମାନେ, ମୁଁ ଆଜି ବନେଇଛି କୋବି ଆଳୁ ତରକାରୀ, ସକାଳେ ଛୋଲେ ବନେଇଥିଲି, ଟିକେ ବଞ୍ଚିଛି, ଭଜା।
I can't forget the day we met, your eyes so blue, me piercing through. I can't forget the day we met.
ଦେନ୍ ଏବେ ତ ମୁଁ ଆସିଗଲି ଆରୁର ନେବା, ଆରୁ କୋବି ନେବାକୁ ଆସିଗଲି। 2ଟା ବାଜିଗଲାଣି, ଆରୁ ଆସିବାର ଟାଇମ୍ ବି ହେଇଯିବଣି, ବସ୍ ଆସିବା ଟାଇମ୍। ମୁଁ ଏବେ ଟିକେ ଝୁଲା ଝୁଲିବି। ଖରା ବହୁତ ହେଉଛି, ଭଲ ଲାଗୁଛି, ଥଣ୍ଡା ହେଉଛି ନା, ସେଇଥିପାଇଁ ମୁଁ ଟିକେ ଦୋଳିରେ ବସି ପଡ଼ିଛି। ଆଉ ବସ୍ ଆସିଯିବ 5 ମିନିଟ୍ରେ। ଏଇ ଆରୁର ସ୍କୁଲ ବସ୍ ଆସିଗଲା। କୁହୁ ଫିର ଆରୁ, ଏବେ ଉତରିବ ଆରୁ।
धीरे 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 धीरे।
गुल्लू।
रंदी आया है।
दक्षा नहीं झूला झूलेगी क्या?
झूलेगी, वो जो देगा तब।
आ दादी के साथ है तो।
वो साइड में।
ଆରୁ ପଳେଇଲା ଝୁଲା ଝୁଲିବାକୁ। ତାକୁ ଝୁଲା ଯେମିତି ବି ଝୁଲିବ, ସ୍କୁଲରୁ ଆସିଲା, ଟିକେ 5 ମିନିଟ୍ ଝୁଲିକି ଯିବ।
बेटा, थोड़ा सा।
ଆରୁକୁ ମିଳିଗଲା ଝୁଲା, ଆରୁ ଏବେ ଝୁଲିବ। ଗୁଲୁ, ଟିକେ ଝୁଲିକି ଦେଖା, କେମିତି ଝୁଲୁଚୁ। ସେପଟେ କୁହୁ ଝୁଲା ଝୁଲୁଛି, ଏପଟେ ଆରୁ। क्या तैयार तैयार तो मैं सुबह से ही हुई थी। कहीं नहीं जाना है, उसको पता है कहीं जाना है, मार्केट वार्केट कहीं नहीं जाना है। हाँ। रुक जाओ ना, मिलके जाते।
मैं जा रही हूँ स्कूल। गोपिका, मैं जा रही हूँ स्कूल।
गोपिका आंटी स्कूल जा रही है दादी।
और किताब गई।
वो के नाम तो सुंदर है, गोपिका। ଆରୁ ଏବେ ଯିବା ରୁମକୁ। ବୁଲୁ, ବହୁତ ଟାଇମ୍ ହେଇଗଲାଣି।
मैंने बस थोड़ा सा झूला। दादी बोल रही है घर जाने के लिए।
हाँ। दादी को भूख लग रही है।
धीरे धीरे।
गोल क्यों घूमने के लिए बोल रही हो?
तो बैठ के झूलो।
ठीक है।
ଗୁଲୁ, ଯିବା ବେଟା, ଚାଲ ଏବେ ବହୁତ ଟାଇମ୍ ହେଇଗଲାଣି, ପାପା ଖାଇବେ ବି।
अब उतार के आ जाना, लास्ट है ना।
मैं तो रहूंगी।
तो रहो, मैं जा रही हूँ।
सारे बच्चे गए।
अभी रहूंगी।
चलो।
सुनो, छत पे जाना होगा।
फिर छत पे भी जाना है ना।
दक्षा, चलो।
अभी छत पर जाओ।
आराम सारा जूता
आरू क्या कह रही हो?
उधर जा रही थी।
मैं आंटी का कुछ सामान रखना था तो रख रही थी।
उधर जा रही थी।
ଆରେ ଆଣ୍ଟି ତାଙ୍କର ସ୍କୁଟିରେ ସାମାନ ରଖିବାକୁ କହିଲେ, ମୁଁ ଟା ରଖିଦଉଥିଲି। କବାଟ ଖୋଲିଲୁ, ଚାଲ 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 ଚାଲ।
इधर बैठ गया।
हाँ, इधर बैठ गया। ଗୁଲୁ, ପଢ଼ାଇ କରିଥିଲୁ ଆଜି? କ'ଣ ପଢ଼ିଥିଲୁ?
मम्मी, तू तो मुझे से न्यू मैम न्यू बुक ରଖିଦେଲା मैम।
କ'ଣ କହୁଛୁ?
तो मुझे से ମୋ ବୁକ୍ ରଖିଦେଲେ ମ୍ୟାମ୍।
ତ ମ୍ୟାମ୍ ନ୍ୟୁ ବୁକ୍ ନେବେ ନା, ଚେକ୍ କରିବେ। ସେଇଥିରେ ତୁ ସବୁ ହୋମୱାର୍କ କରିଥିଲୁ ନା ଘରର, ଯେତିକି ଦିନ ଛୁଟି ହେଇଥିଲା?
ତ ଆଜି କରିପାରିଲେନି।
ତ ଆଜି ତ ତୁ ସ୍କୁଲ ବାଲା ଖାତାରେ କରିବୁ, ସେଇଟା ତ ନ୍ୟୁ, ସେଇଟା ତ ଘର ପାଇଁ ହୋମୱାର୍କ ବାଲା ଅଲଗା ଥିଲା। ତୋର ତ ଦେଖିଲେ ମ୍ୟାମ୍, ଦେଖିଲେ ତୁ ଯେତିକି ହୋମୱାର୍କ କରିଥିଲୁ, ଏକ୍ସଟ୍ରା ହୋମୱାର୍କ।
ଦେଖିଲେନି ଏବେ।
ଆଉ?
ଦେଖିଲେନି, ମୋତେ ପତା ନାହିଁ କେତେବେଳେ ଚେକ୍ କରିବେ।
ଚେକ୍ କରିବେ, ଚେକ୍ କରିନାହାନ୍ତି?
ନାଇଁ।
ତୋତେ ଗୁଡ୍ କହିଲେନି?
ତ କହିଲେନି।
ଆଉ ତୁ ତ ବହୁତ ମେହନତ କରିଥିଲୁ, ତୋତେ ଗୁଡ୍ କହିଲେନି ମ୍ୟାଡ଼ାମ୍?
ନା।
ଓ, ଆଜି କିଏ ରୁଚି ମ୍ୟାମ୍ ଆସିଥିଲେ ନା ବିନିତା ମ୍ୟାମ୍?
ରୁଚି ମ୍ୟାମ୍ ବି ବିନୀତା ମ୍ୟାମ୍।
ଆଚ୍ଛା, ଟିଫିନ୍ ଫିନିଶ୍ କରିଛୁ?
ପରାଠା ଖାଇଦେଲି।
ପରାଠା ତ ଖାଇଦେଲୁ, ସବଜି କିଏ ଖାଇବ? ଖାଇନୁ ସବଜି ଆଜି ବି? ତୋର 15 ଦିନ ଛୁଟି ହେଲା ପରେ ତୁ 15 ଦିନରେ ବି କିଛି ତୁ ଚେଞ୍ଜ ହେଲୁନୁ। ଖାଇନୁ ତୁ? କାହିଁକି ଖାଇନୁ? ଚାଲ, ହ୍ୟାଣ୍ଡ ୱାଶ୍ ଆଉ ହ୍ୟାଣ୍ଡ ୱାଶ୍ କର, ମୁହଁ ଧୋ, ଗୋଡ଼ ଧୋ, ଠିକ୍ ଅଛି? ତାପରେ ପାପାକୁ ଉଠ। ଚାଲ ଚାଲ, ବାଥରୁମ୍ ଚାଲ।
ପାଣି କିଏ ବୁଝୁଛି?
ପାଣି ହାତ ଧୋଇକି ଯାଇଛି, ପାଣି ଲଗେଇବାକୁ ତମ ମୁହଁରେ।
କାହିଁକି ତମେ ଉଠୁନାହାନ୍ତି?
ସେଇଟା କ'ଣ ଗୁଲୁ ବନେଇଛୁ? ଗୁଲୁ ଚାଲେ, ଆ ପାପା ପାପା ଉଠିକି ଆସେ, କଣ ଖାଇବ ଚାଲ। ହେ ଆରୁ ମାଙ୍କଡ଼ ବା ପଛରେ ହବୁ, ଚାଲ ଚାଲ, ଖାଉ, ଚାଲ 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 ନା ବାବୁ।